ମୁଁ ଲଲାଟେନ୍ଦୁ ଏନ୍କେ ମିଡ଼ିଆକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଜି ଆମେ ଏଠି ଉପସ୍ଥିତ ହୋଇଛେ କଟକ ଜିଲ୍ଲା ନିଆଳିର ଏକ ଦ୍ୱୀପାଞ୍ଚଳ କର୍ସଦା ଗ୍ରାମରେ, ଯେଉଁଠି ବହୁ ବର୍ଷ ପୂର୍ବରୁ ଏକ ଆଡ଼ମ୍ବରପୂର୍ଣ୍ଣ ଭାବରେ ଦୀପଟି ମେଳନ ପାଳନ କରାଯାଏ, ଯାହା ଇଂରେଜମାନଙ୍କର ଡେପୁଟି ସାହେବ ନାମରୁ ପାଳିତ ହୋଇ ଆସୁଛି ଏବଂ ତାର ପୂର୍ବ ପ୍ରସ୍ତୁତି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଦେବୀ ଦେବଦଳନମାନଙ୍କୁ ଅଣାଯାଏ ଏବଂ ଏଠାରେ ସ୍ଥାପନ କରାଯାଏ। ଏଠାରେ ଏକ ବିଶେଷତ୍ୱ ରହିଛି। ଏହି ଜୁମଣ ରାତିରେ ପ୍ରଥମେ ଥାନପତି ଆସନ୍ତି ଏବଂ ତାଙ୍କ ପଛେ ପଛେ ସବୁ ବିମାନ ଗୁଡ଼ିକ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଠାରେ ଆସି ଉପସ୍ଥିତ ହୁଅନ୍ତି। ତେଣୁ ବର୍ତ୍ତମାନ ଆମେ ଆସି ଏଠି ପହଞ୍ଚିଛେ ଏବଂ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା।
କନକଲତା ତ୍ରିପାଠୀ। ଇଏ 7 ଦିନ ଧରିକିରି ହୁଏ। ବହୁତ ଦୋପଟି ମେଲଣ ତ ଫେମସ୍। ସବୁ ଯାତ୍ରା ହୁଏ, ଦୋକାନ ବଜାର ବସେ, ଆଉ ସମସ୍ତେ ଆସନ୍ତି, ବନ୍ଧୁବାନ୍ଧବ ଘରେ ମାନେ ଝିଅମାନେ ସବୁ ଆସନ୍ତି, ଯାଆନ୍ତି, ଆଉ ଯାତ୍ରା ପାର୍ଟି ପଡ଼େ, ଏସବୁ ହୁଏ। ଆଉ ଖୁସି ବହୁତ ବଢ଼ିଆ ଲାଗେ। ଆମେ ତ ଆସୁ, କଟକରେ ରହୁଛୁ, କିନ୍ତୁ ଆସୁଛୁ, ମାନେ ବର୍ଷକରେ ଥରେ ଆସିବୁ ଯେମିତି ହେଲେ।
ଏଇଟା ହେଉଛି ମାନେ ଡେପୁଟି କଲେକ୍ଟରଙ୍କ ନାଁ ଅନୁସାରେ ଏଇଟା ହେଇଛି ଦୀପଟି ମେଳନ। କିନ୍ତୁ କଖାରୁମୁଣ୍ଡା ତଟାରେ ହେଉଥିଲା। ତତ୍କାଳୀନ ଯେଉଁ ଜମିଦାର ଥିଲେ ଜମ୍ବେଶ୍ୱର ମହାପାତ୍ର, ତାଙ୍କୁ ମାନେ ସାଥିରେ ନେଇ ଡେପୁଟି କଲେକ୍ଟର ଏ ଯେଉଁ କଖାରୁମୁଣ୍ଡା ତୋଟାରେ ଏ ମେଳନଟିକୁ ଖଞ୍ଜିଥିଲେ। କ୍ରମେ ସେଇ କଖାରୁମୁଣ୍ଡା ତୋଟାଟା ଅପଭ୍ରଂଶ ହେଇକି ଆଜି ଦୀପ ମାନେ ଯେଉଁ ଦୀପଟି ତୋଟାରେ ହେଇଯାଇଛି। ଯେହେତୁ ଦୀପଟି ମେଳନ ହେଲା, ତେଣୁ ଦୀପଟି ତୋଟା ହେଇଗଲା। ଆଉ ଏ ମାନେ ଏ ଅଞ୍ଚଳ ତ ମୁଖରିତ ହୁଏ, ବିଶେଷ କରି କର୍ସଦା ଗାଁର ପ୍ରତ୍ୟେକ ପରିବାର ଏ ଅଞ୍ଚଳର ମାନେ ଏଇ ଉତ୍ସବଟାକୁ ପୁରା ବହୁତ ଭାବରେ ମନେ ରଖିଥାନ୍ତି ଏବଂ ଆସିଲା ମାନେ ତାଙ୍କର ଦେହ ପୁରା ପୁଲକିତ ହୋଇ ଉଠେ ଆନନ୍ଦରେ। ତାଙ୍କ ଘରେ ଘରେ ସବୁ ମାନେ କୁଣିଆ ସମସ୍ତଙ୍କ ଘରେ ପୁରା ଭିଡ଼ ଜମି ରହିଥାଏ ଏବଂ ଖାଦ୍ୟପେୟର ବ୍ୟବସ୍ଥା ଥାଏ। ଉତ୍ସବ ମୁଖରିତ ହୁଏ 6ରୁ 7 ଦିନ ଏଇ ମାନେ ମେଳନ, ଦୀପଟି ମେଳନ। ହଁ, ପ୍ରଶାସନ ସୁରକ୍ଷା ପାଇଁକି ଆସିଛି, ଆଇନ ଶୃଙ୍ଖଳା ପାଇଁକି ପ୍ରଶାସନିକ ଅଧିକାରୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁକି ଆସିଥାନ୍ତି। 7 ଦିନ ଧରି କ୍ୟାମ୍ପ ପକେଇକି ରହିଥାନ୍ତି।
ଦେଖନ୍ତୁ, ସବୁ ବର୍ଷ ଭଳି ଏଇଥର ବି ଦୋପଟି ମେଳନକୁ ସମସ୍ତେ ଉତ୍ସାହ ସହ କରିଛନ୍ତି। ଏଥିପାଇଁ କମିଟିର ପ୍ରସ୍ତୁତି ବୈଠକ ବସିଥିଲା। ଏଥିରେ ବି ପ୍ରଶାସନ ଭାଗ ନେଇଥିଲେ ଏବଂ ଏଥିରେ ସମସ୍ତେ ଶୃଙ୍ଖଳିତ ଭାବେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଏଥିପାଇଁ ନେସେସରି ଆରେଞ୍ଜମେଣ୍ଟ ବି କରାଯାଇଛି। ଆମର 3 ପ୍ଲାଟୁନ୍ ଫୋର୍ସ, 40 ହୋମଗାର୍ଡ଼ସ୍ ଆଉ 23 ଅଫିସର୍ସ ୟୁଟିଲାଇଜ୍ ହେଉଛନ୍ତି। ଆଉ ଏ ସଂକ୍ରାନ୍ତରେ ଆମେ ତାଙ୍କୁ ବାଦ୍ୟଯନ୍ତ୍ର ନିୟନ୍ତ୍ରଣ ପାଇଁ ସେମାନଙ୍କୁ ତାଗିଦ କରାଯାଇଛି ଏବଂ ସେମାନେ ସହଯୋଗ କରିବେ ବୋଲି ବି କହିଛନ୍ତି। ସେଇଆକୁ ଅଧିକା ଧ୍ୟାନ ଦିଆଯାଉଛି। ତା ଛଡ଼ା ଆଜି ସବୁ ତ ଥାନପତି ମେଢ଼ ପରେ ସବୁ ମେଢ଼ ଆସିକି ମେଲଣରେ ଜମା ହେବେ ଏବଂ କାଲି ସେଗୁଡ଼ିକ ସବୁ ତାଙ୍କର 3 ଦିନ ମେଲଣ ଚାଲିବ, ପ୍ରକ୍ରିୟା ଅନୁଯାୟୀ ସରିବ। ମୁଖ୍ୟ ଜିନିଷ ହେଲା ଆଜିର ପ୍ରବଳ ଗହଳି ହେବ, ଆସନ୍ତାକାଲି ବି ଗହଳି ଅଛି।
ଭାଇ, ମୁଁ ସାଲେପୁର ଆସିଛି। ବହୁତ ଦିନ ହେଲା ଏ ମେଳାକୁ ମୁଁ ଆସୁଛି। ଏ ମେଳାରେ ସବୁ କିଛି ଜିନିଷ ମିଳେ ଆଉ ସବୁ ଜିନିଷ ଯାହା ଖୋଜିଲେ ପାଇବେ। ଆଜିଠୁ ଏ ମେଳା ଆରମ୍ଭ ହେଲା, ଏଇଖା 15 ଦିନ ପର୍ଯ୍ୟନ୍ତ ଆମେ ଏଠି ରହିବୁ। ଆଉ ଏଇଟା ଦୋପଟି ମେଳା ଆଉ ଦୋଳ ମେଳା। ଏଠି ଆଜ୍ଞା ସବୁ ଜିନିଷ ମିଳେ, ଯାହା ଖୋଜିବେ ଆଜ୍ଞା। ବଜାରରେ ଯେଉଁଟା ପାଇବେନି ଆଜ୍ଞା, ଏ ମେଳା ଦେହରେ ପାଇବେ। ଏଠି ଶହ ଶହ ଦୋକାନ ଆସିଛି, ସବୁ ପ୍ରକାର ଦୋକାନ। ଏଠି କୌଣସି ଜିନିଷର ଅଭାବ ନାହିଁ। ଖାଇବା ପିଇବା ଠାରୁ ନେଇକି ଜିନିଷ, ଲେଡ଼ିଜ୍ ଜିନିଷକୁ ନେଇକି ସବୁ ଜିନିଷ ପାଇବେ। ଏଠି ଲୋକ କହିବାକୁ ଗଲେ ଆପଣଙ୍କର ବହୁତ ଲୋକ ହୁଅନ୍ତି, ସେମିତି ମୁଁ ହିସାବ କରି କହିପାରିବିନି ଲୋକ, କିନ୍ତୁ ପ୍ରବଳ ଲୋକ ହୁଅନ୍ତି ଏଠି। ଦରଦାମ ଆଜ୍ଞା, ଏଠି ମେଲଣ ବେପାର ମାନେ ଆମର ସବୁ ଆମେ କାଟିକି ରେଟ୍ ଦେଉଛୁ। ଆମର ସେ ବଜାର ରେଟ୍, କର୍ଣ୍ଣର ରେଟ୍ ଆମର ଏଠି ଦେଉନୁ। ଯାହା ବି ଏଠି ଆସିବା ଆଜ୍ଞା 3 ବର୍ଷ ମୋର ହେଲା। ମୁଁ ଆଗରୁ ଅଲଗା ମେଳା କରୁଥିଲି, ଏଠିକି ଆସିବାକୁ 3 ବର୍ଷ ହେଲା।
ମୋ ନାଁ ହେଉଛି ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜର ସମ୍ପାଦକ। ପ୍ରଥମତଃ ବ୍ରିଟିଶ ସରକାରଙ୍କ ଅମଳରୁ ଆରମ୍ଭ ହୋଇଛି। ଆଜିକୁ 150 ବର୍ଷ ହେଇଯିବ ପାଖାପାଖି। ଡେପୁଟି କଲେକ୍ଟର ଏହାକୁ ଆରମ୍ଭ କରିଥିଲେ। ଡେପୁଟିଙ୍କ ନାଁ ଅନୁସାରେ ଦୋପଟି ମେଲଣ ଅବଶ୍ୟ ଦୀପଟି ମଧ୍ୟ ହେଇଗଲାଣି, କିନ୍ତୁ ଡେପୁଟି କଲେକ୍ଟର ଏହାକୁ ଆରମ୍ଭ କରିଥିଲେ। ଆଗେ ଆମେ ଶୁଣି ଆସିଛୁ, ଆମ ବାପାଙ୍କ ଜେଜେଙ୍କ ଠାରୁ ଶୁଣିଛୁ, ଯେ ଢୋଲ ବାଜା ବାଜୁଥିଲା, ଗୋଟେ ମାନେ ଭାରତୀୟ ସଂସ୍କୃତି ପରମ୍ପରାର ବାଜା ବାଜୁଥିଲା ଏବଂ ଭଲ ଲାଗୁଥିଲା। ଠାକୁର ବାଣ ଫୁଟୁଥିଲା, ଏ ସବୁ ବାଣର ମହକ ଆଜି ଆଉ ନାହିଁ, ସେ ବାଜା ଆଉ ସେ ମହକ ଆଉ ନାହିଁ। ଏବେ ଡିଜେ ସାଉଣ୍ଡ, ପିଲାମାନେ ତ ଡିଜେ ସାଉଣ୍ଡକୁ ମାନେ ଲଗାଇବା ପାଇଁ ବାରମ୍ବାର ପ୍ରତିବାଦ କରୁଛନ୍ତି। ତେଣୁ ଡିଜେ ସାଉଣ୍ଡ ଆଜି ଏଇ ଚାଲିଛି, ଯାହା ପରିବେଶ ପାଇଁ, ସମାଜ ପାଇଁ, ସମସ୍ତଙ୍କ ପାଇଁ କ୍ଷତିକାରକ ହେଉଛି। କିନ୍ତୁ ଆଗ ଭଳି ଆଉ ପରମ୍ପରା, ଭାରତୀୟ ସଂସ୍କୃତି ପରମ୍ପରା ଆଉ ନାହିଁ।
NK Media. NK Media. Like, share and subscribe.